ଆମେ ଦଳ ତରଫରୁ ଓଡ଼ିଶାର ବରିଷ୍ଠ ଆଇନଜୀବୀ, ଆମ ଦଳର ନେତା, ରାଜ୍ୟ ଉପସଭାପତି ଆଦରଣୀୟ ପୀତାମ୍ବର ଆଚାର୍ଯ୍ୟଙ୍କୁ ଏଇଠି ଦଳ ତରଫରୁ ପ୍ରାର୍ଥୀ କରିବା ପାଇଁ ଆମେ ଆଜି ଆସିଥିଲୁ। ହିଞ୍ଜିଳି ବିଗତ 19 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସୁଯୋଗ ଦେଇଛି ପ୍ରତିନିଧିତ୍ୱ କରିବା ପାଇଁ। ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ସମର୍ଥନ ଦେଇ ଆସିଛି। ଗଞ୍ଜାମ ଜିଲ୍ଲାର ପରିଶ୍ରମରେ ଭାରତବର୍ଷର ଅନେକ ସହରର ଅର୍ଥନୀତି ଚାଲେ। ସୁରତ ହଉ, ମୁମ୍ବାଇ ହଉ, ଦିଲ୍ଲୀ ହଉ କିମ୍ବା ଗୁଜୁରାଟର ଅନ୍ୟାନ୍ୟ ଶିଳ୍ପାଞ୍ଚଳ ହଉ, ଗୁଜୁରାଟର ଅର୍ଥନୀତିରେ ଗଞ୍ଜାମର ବଡ଼ ଅବଦାନ ଅଛି। କିନ୍ତୁ ଗଞ୍ଜାମର ଯୁବକ, ହିଞ୍ଜିଳିର ଯୁବତୀ ଘର ଛାଡ଼ିକି ବାହାରକୁ ଯାଉଛି ଦୈନିକ ଗୁଜୁରାଣ ମେଣ୍ଟେଇବା ପାଇଁ, ରୋଜଗାର ପାଇଁ। ପିଇବା ପାଣି ନାହିଁ ଏ ଜିଲ୍ଲାରେ, ବିଜୁଳି ବ୍ୟବସ୍ଥା 24 ଘଣ୍ଟା ନାହିଁ, ଋଷିକୁଲ୍ୟା ନଦୀ ଥିଲା ପରେ ବି ଜଳସେଚନ ବ୍ୟବସ୍ଥା ନାହିଁ, କୃଷକମାନଙ୍କର ଅକଥନୀୟ ଅବସ୍ଥା, ମହିଳାମାନେ ଆଜି ସବୁଠୁ ଅସୁରକ୍ଷିତ। ଗୋଟିଏ ଅପାରଗ ଶାସନର କେନ୍ଦ୍ରବିନ୍ଦୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ତାଙ୍କ ବିରୁଦ୍ଧରେ ଓଡ଼ିଶାରେ ଏଥର ପ୍ରବଳ ଜନମତ ଦେଖାଦେଇଛି। ହିଞ୍ଜିଳି ଆଉ ଗଞ୍ଜାମ ଜିଲ୍ଲା ତାର ଭୂମିକମ୍ପର ମୂଳ କେନ୍ଦ୍ରସ୍ଥଳ ହେବା ପାଇଁ ଯାଉଛି। ହିଞ୍ଜିଳିର ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବ, ଆମର ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ ଜିତିବେ। ଏଇଠି ଯେଉଁ ସରକାରୀ କଳକୁ ଲଗେଇକି ନବୀନ ବାବୁ ଏପର୍ଯ୍ୟନ୍ତ ଜନମତକୁ, ଗଣତନ୍ତ୍ରକୁ ତଣ୍ଟି ଚିପିବାର ଅଭ୍ୟାସ ତାଙ୍କର ଅଛି, ତାଙ୍କୁ ଏଥର ହିଞ୍ଜିଳିବାସୀ, ଗଞ୍ଜାମବାସୀ, ଓଡ଼ିଶାବାସୀ ଜବାବ ଦେବେ।